ଆଜି ଘରେ ମଟନ୍ ବନୁଛି, ମଟନ୍ ବନୁଛି। ସେ ହଜବେଣ୍ଡ ଗୋଟା କଲିଜା ଏମିତି ରଖିଦେଇଛନ୍ତି, କାଟିଦିଅ, ସେଥିପାଇଁ ସେ କାଟିଦେଲି। ତ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୋମଥା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜି ପ୍ରଥମ ଥର କରି ସିନ୍ଧି ହାଣ୍ଡିରେ ବନେଇବା ମଟନ୍ କରି। ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କଲି ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। କେବେ ବି ଭଲ ପାଇବା ଦେବାରେ ଊଣା କରିବେନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇବା। ଆପଣମାନେ ଦେଖିଲେ, ତେଲ ପକେଇଲି, ତେଲରେ ଟିକେ ଚିନି ପକେଇଦେଲେ ହଜବେଣ୍ଡ। ତାପରେ କଲର୍ ଆସିଲା, ଚିନି ଉପରକୁ ଉଠି ଆସିଲା ପରେ ତା କଲର୍ଟା, ତାପରେ ଶୁଖିଲା ଖାଡ଼ି ମସଲା ଆଉ ତେଜପତ୍ର, କଞ୍ଚା ଲଙ୍କା, ପିଆଜ ପକେଇ, ଲୁଣ ପକେଇ ଭଲ ଭାବରେ ପିଆଜଟାକୁ ଆମେ ଟିକେ ତେଲରେ ଫ୍ରାଏ କରିଦେବା। ଲୁଣଟା ଏଇଥିପାଇଁ ପକେଇବା, ଜଲ୍ଦି ଜଲ୍ଦି ଆମର ପିଆଜଟା ହେଇଗଲା ଆଉ ହେଇଗଲା ମଧ୍ୟ। ତ ଦେଇଦେବା ଅଦା ରସୁଣ ପେଷ୍ଟ। ପିଆଜ ତ ଅଲରେଡ଼ି ହେଇସାରିଲାଣି, ପୁରା ଲାଲ ଲାଲ ହେଇଗଲାଣି। ତ ଅଦା ରସୁଣ ପେଷ୍ଟ ଦେଇଦେଲି ଆଉ ତାକୁ ଭଲ ଭାବରେ ଟିକେ କଷି ଦେଉଛି। ତ କଷା ଟିକେ ହେଇ ଆସିଲା ପରେ ଏଠି ସବୁ ଗରମ ମସଲା ଗୁଣ୍ଡ ତା ଦେହରେ ପକେଇଲି ଆଉ ପକେଇକି ତା ଦେହରେ ଟିକେ ଭଲ ଭାବରେ କଷି ଦେଉଛି। କାହିଁକି ନା ଗରମ ମସଲା ଗୁଣ୍ଡ ଏଇ ଟାଇମ୍ରେ ଦେଲେ ଯେଉଁ ଖାଡ଼ି ମସଲା ଗୁଣ୍ଡଟା, କାହିଁକି ତା ବାସ୍ନାଟା ପଳେଇଯିବ। ତାପରେ ଟିକେ ଏଭରେଷ୍ଟ ମଟନ ମସଲା ବି ଦେଲି। ପାଟିଟା କାହିଁକି ଖୋଲିନି ବାଜୁଛି କହିଲେ। ତାପରେ ଧଣିଆ ପାଉଡର, ହଳଦୀ ପାଉଡର। ହଳଦୀଟା ଟିକେ ବେଶିକା ପଡ଼େ ମାଂସରେ, କାହିଁକି ନା ଜଣା ପଡ଼େନି, ମାଂସରେ ଟିକେ ହଳଦୀଟା ବେଶିକା ଲାଗେ। ଆଉ ଲଙ୍କାଗୁଣ୍ଡ, ଜାଣିଛନ୍ତି ଆପଣମାନେ ଆମେ ଲଙ୍କା କମ୍ ଖାଉଛେ, ସେଥିପାଇଁ କମ୍ ଲଙ୍କାଗୁଣ୍ଡ ପକେଇଲି। ଆଉ ହଜବେଣ୍ଡ ଟିକେ ଡାଙ୍ଗେଇ ଦେଲେ। ତାଙ୍କୁ ଟିକେ ମସଲା କଷିବାକୁ ମାଂସ ଫାଂସ ହେନେ ଆସି ତାଙ୍କୁ ଭଲ ଲାଗେ। ଆଉ ତାପରେ ଆମର ମାଂସଟା ପଡ଼ିଗଲା। ଚର୍ବି ଅଛି ଆଉ ତ ବେଶୀ ସମୟ ବି ସେ ନବନି। ଆଉ ଆମେ ଆଜି କ'ଣ କରିବା ନା ତାକୁ କଷି କଷିକି ବନେଇବା। ଯେହେତୁ ସିନ୍ଧି ହାଣ୍ଡିରେ ବନଉଛେ, ତ ଆମେ ତାକୁ କଷିକି ବନେଇବା। ଆଜି ବିଲକୁଲ ବି କୁକରରେ ସିଟି ଲଗେଇବାନି, କଷିକି ବନେଇବା ଆଉ କଷାରେ ହିଁ ସେ ସିଝିଯିବ। ତ ଡେରି କାହିଁ କରିବା? କିଛି ସମୟ ଢାଙ୍କିବା, ପୁଣି କିଛି ଖୋଲିବା, ପୁଣି ତାକୁ କଷିବା, ଏମିତି ଭାବରେ ଚାଲିବ। ମଟନ ଆମର ସିଝିଗଲାଣି, ମାନେ ପୁରା ସିଝିନି, ହାଲକା ସିଝିଗଲାଣି। ତ ତାକୁ କଷିଲିଣି, ବହୁତ ସମୟ ହେଲାଣି। ତାପରେ ମୁଁ ଏଠି ଆଳୁ କାଟିକି ରଖିଛି। ଏଠି ମୁଁ ଆଳୁ କାଟିକି ରଖିଛି। ଆଉ ଆପଣ ଚାହିଁଲେ ଭାଜି ପାରିବେ, ନହେଲେ ଏମିତି ପକେଇ ବି ପାରିବେ। ତ ମୁଁ ତାକୁ ଏମିତି ପକେଇ ଦେଉଛି, ସେଠି ସିଝିଯିବ ତା ଆଉ କିଛି ସମୟ ପରେ। ଆଉ ଏଠି ମୁଁ ଗରମ ପାଣି, ତ କିଛି କିଛି ଗରମ ପାଣି ଦେଇକି ମାଂସଟାକୁ ମୁଁ କଷୁଛି। ଯେହେତୁ ଆଜି ତାକୁ ମାନେ ସିଟି ଲଗେଇବାର ନାହିଁ, ଏଇ ହାଣ୍ଡିରେ, ଏଇ ସିନ୍ଧି ହାଣ୍ଡିରେ ତାକୁ କଷି କଷି ବନାଇବାର ଅଛି। ମଟନ ଆମର ପୁରା, ମାନେ ପୁରା ତ ସିଝିନି, ହାଲକା ସିଝି ଆସିଲାଣି, ମାନେ କଷାଟା ଠିକ ହେଇଗଲାଣି। ଆଉ ବେଶୀ କଷିଲେ ମଟନ ଦୌଡ଼ିଆ ହେଇଯାଏ। ତ ଏବେ ତାକୁ ପାଣି ଦେଇଦେବା ଆଉ କିଛି ସମୟ ପରେ ଫୁଟିଲା ପରେ ସେ ହେଇଯିବ। ତ ଏଠି ଗରମ ପାଣି ମୁଁ ଦେଉଛି। ବେଶୀ ପାଣି କରିବାନି, ଅଳ୍ପ ପାଣି କରିବା। ମୁଁ ଟମାଟୋ କଷିଲା ବେଳେ ପକେଇ ନଥିଲି, ଆଉ ଏବେ ପକେଇଦେଲି। ମାଂସ ଏବେ ଆମର ଭଲ ଭାବରେ ଫୁଟିଗଲାଣି। ଝୋଳ ବି ଏତିକି ରଖିବି, ବେଶୀ ମୋତେ ଝୋଳ ମାରିବାର ନାହିଁ, ଯେହେତୁ ମାଂସର ଝୋଳ ମୋତେ ଟେଷ୍ଟି ଲାଗେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଭଲ ଲାଗିଲେ ସେୟାର କରିଦେବେ। ଆଉ ଆପଣମାନେ ମୋତେ ନିହାତି ସପୋର୍ଟ କରିବେ। ଆପଣମାନଙ୍କର ଭଲ ପାଇବା ଦେବାରେ କେବେ ଊଣା କରିବେନି। ତ ଦେଖିଲେ ତ କେତେ ସୁନ୍ଦର ଝୋଳ ଆମର ରେଡ଼ି ହେଇଗଲା ଆଉ ମାଂସ ପୁରା ଗୋଟା ଗୋଟା ଅଛି। ଏମିତି କୁକରରେ ସିଟି ମାରିଥିଲେ କ'ଣ ହେଇଥାନ୍ତା? ସିଝିକି ପଣା ହେଇଯାଇଥାନ୍ତା। ତ ବଢ଼ିଆ ଭାବରେ ମାଂସ ଆମର ସିଝି ଯାଉଛି ଆଉ ବଢ଼ିଆ କଲର୍ ବି ଆସିଛି।